ଅଙ୍ଗନବାଡ଼ି ଭିତରେ ପଶିକିନା ଆମ ଗାଁରୁ ଜଣେ ବାବୁଲି ସାହୁ ମୋତେ ବାଡ଼େଇଛି, ତଣ୍ଟି ଚିପି ମୁଣ୍ଡ ଫୁଟେଇନି।
ଅଙ୍ଗନବାଡ଼ିର ପିଅନକୁ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ଅନୁଗୁଳ ସଦର ଥାନା ଅଧୀନସ୍ଥ ଅଙ୍ଗାରବନ୍ଧ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ପିଅନ ଭାବେ କାର୍ଯ୍ୟ କରୁଥିବା ମାମା ସାହୁଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଅନୁଗୁଳ ସଦର ଥାନାରେ ଅଭିଯୋଗ ହୋଇଛି। ମାମା ସାହୁଙ୍କ ଅଭିଯୋଗ କ୍ରମେ ବୁଧବାର ଦିନ ସକାଳେ ମାମା ସାହୁ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ବେଳେ ସେହି ଗାଁର ବାବୁଲି ସାହୁ ନାମକ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ବି ହୋଇଛି। ମାମାଙ୍କୁ ତଣ୍ଟି ଚିପି ମୁଣ୍ଡକୁ ଆକ୍ରମଣ କରିଥିବା ଅଭିଯୋଗ ବି କରିଛନ୍ତି ମାମା।
ଅଙ୍ଗନବାଡ଼ି ଭିତରେ ପଶିକିନା ଆମ ଗାଁରୁ ଜଣେ ବାବୁଲି ସାହୁ ମୋତେ ବାଡ଼େଇଛି, ତଣ୍ଟି ଚିପି ମୁଣ୍ଡ ଫୁଟେଇନି। ମୁଁ ଆଜି ସାର୍ କିଛି ଜାଣିନି। ସେ ମୁଇଁ ଅଙ୍ଗନବାଡ଼ି ଭିତରେ ଖୋଲିକିନି ପଶିଲା ସମୟରେ ସେ କୋଉଠି ଥିଲା, ପଶିକିନି ଆସିକିନି ମୋତେ ବାଡ଼େଇଛି।
ତେବେ ଦେଖିବାକୁ ବାକି ରହିଲା ମାମା ସାହୁ ନ୍ୟାୟ ପାଇପାରୁଛନ୍ତି କି ନାହିଁ।
ମୁଁ ତ କାମକୁ ଯାଇଥିଲି, ମୁଁ ନଥିଲି। ମୁଁ ଯେତେବେଳେ ଶୁଣିଲି ଆମ ପୁଅ ଫୋନ୍ କଲା ବୋଲି ମୋ ମାଆକୁ ପିଟିଛି, ମୁଁ କହିଲି କ'ଣ ପାଇଁ ପିଟିଛି? ମୁଁ ଘରଠି ଗଲି, ଏଇ ମାଡ଼ ମାନେ ପିଟାପିଟି କରିଛି।
କିଏ ପିଟିଛି?
ସେ ବାବୁଲି ସାହୁ।
କ'ଣ ପାଇଁ ପିଟିଛି କିଛି ଆପଣ ଜାଣିଛନ୍ତି?
ସିଏ ଏମିତି କ'ଣ ପାଇଁ ପିଟିଛି ମୁଁ କହିପାରିବିନି। ଆଗରୁ ସେ ଆମ ଘର ଆଡ଼େ ଆସେ, ବସେ, ଖାଏ। ମୁଁ ଯେତେବେଳେ ଦେଖିଲି ତାର ଖରାପ ବ୍ୟବହାର, ମୁଁ କହିଲି ତୁ ଆମ ଘରଠିକି ଆଉ ଆସିବୁନି।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।